ପିଲାମାନେ, ମୁଁ ଗୋଟେ କଥା କହିବାକୁ ଚାହିଁବି। ଯଦି ତୁମେ ଘରୁ ବାହାରକୁ ଗୋଡ଼ କାଢ଼ୁଛ ନିଜ ଗୋଡ଼ରେ ଠିଆ ହେବା ପାଇଁ, ନିଜେ କିଛି କରିବା ପାଇଁ, ଏ ସମାଜରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏବଂ ତା ସହିତ ନିଜ ପରିଚୟରେ ନିଜ ପରିବାରକୁ ସମାଜରେ ପରିଚିତ କରାଇବା ପାଇଁ, କାରଣ ଜଣେ ସ୍ୱାର୍ଥପର ହେଇକି ତ ଘରକୁ ବାହାରକୁ ଯାଏନି ନା କାମ କରିବା ପାଇଁ। ଜଣେ କାମ କରିବା ପାଇଁ ଏଇଥିପାଇଁ ଯାଏ ଯେ ତା'ର କିଛି ଜରୁରତ ଅଛି, ତା ପରିବାରର କିଛି ଜରୁରତ ଅଛି। ତା ପରିବାର ତା ପ୍ରତି କରିଥିବା କର୍ତ୍ତବ୍ୟକୁ ସେ ନିଜ ଶ୍ରମ ଦ୍ୱାରା, ନିଜ କର୍ମ ଦ୍ୱାରା ସୁଝିବା ବି ଉଚିତ। ତେଣୁ ଜଣେ ବାହାରକୁ ବାହାରେ କର୍ମ କରିବା ପାଇଁ, ଏମିତି ତ ଘରେ କର୍ମ ବହୁତ ଅଛି, କିନ୍ତୁ ଆମେ ବାହାରକୁ ବାହାରିଥାଉ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ। ତ ସେମାନଙ୍କୁ ମୁଁ ଗୋଟିଏ କଥା କହିବି, ଯେତେବେଳେ ବି ତୁମେ ଘରୁ କିମ୍ବା ନିଜ ପରିବାରରୁ ଦୂରକୁ ଯାଉଛ କିମ୍ବା ଘରୁ ବାହାରକୁ ଯାଉଛ କୌଣସି ବି କର୍ମ କରିବା ପାଇଁ, କୌଣସି ଫିଲ୍ଡରେ ବି, ପ୍ରଥମେ ନିଜକୁ ଚିହ୍ନିଥିବା ଉଚିତ ଏବଂ ନିଜ ପାଇଁ ଗୋଟେ ସୀମାରେଖା ପ୍ରସ୍ତୁତ କରିଥିବା ଉଚିତ। ତୁମେ ଯଦି ଭଲ ରହିବା ପାଇଁ ଚାହିଁବ, ତୁମକୁ କେହି ଖରାପ କରିପାରିବେନି। ତୁମେ ଯଦି ଖରାପ ହେବାକୁ ଚାହିଁବ, ତାହେଲେ ତୁମକୁ କେହି ଅଟକେଇ ପାରିବେନି। ଏ ଯେଉଁ ମିଛରେ ସାଙ୍ଗ ଦୋଷରେ ଏଇଟା ହେଇଗଲା, ସେଟା ହେଇଗଲା, ଏଗୁଡ଼ା ସବୁ ବାହାନା। ମଣିଷ ଶୁଣେ ସମସ୍ତଙ୍କର, କିନ୍ତୁ କରେ ସେଇଆ ଯାହା ତା ନିଜର ଇଚ୍ଛା ଥାଏ, ଯାହା ତା ମନକୁ ଟାଣେ, ମୁଁ ଏଇଟା କରିବା ପାଇଁ ଚାହୁଁଛି। ମୁଁ ଏଇ କଥା ଏଇଥିପାଇଁ କହୁଛି ଯେ ପିଲାମାନେ, ତୁମେ ବାହାରକୁ ଯାଉଛ କାମ କରିବାକୁ, ଠିକ୍ ଅଛି। ତୁମେ ଯଦି ଭଲ କର୍ମ କରିବ, ତାହେଲେ ପ୍ରଶଂସା ତୁମକୁ ମିଳିବ, ତୁମର ନାଁ ହେବ, ତୁମର ଯଶ ହେବ, ତୁମ ନାମରେ ତୁମ ପରିବାର ପରିଚୟ ପାଇବେ, ଖୁସି ହେବେ। କିନ୍ତୁ ତୁମେ ଯଦି ଖରାପ କର୍ମ କରିବ, ତାହେଲେ ନିନ୍ଦା କେବଳ ତୁମକୁ ହେବନି, ତୁମ ସହିତ ତୁମ ପରିବାରକୁ ବି ନିନ୍ଦା ହେବ। ତୁମେ ଯେଉଁଠି ଅଛ ନିନ୍ଦା ପାଇବ, ତୁମ ପରିବାର ଯେଉଁଠି ଅଛନ୍ତି ତାଙ୍କର ସାହି ପଡ଼ିଶା ସମସ୍ତେ ତାଙ୍କୁ ନିନ୍ଦା ଦେବେ। ତୁମର ଗୋଟିଏ ଭୁଲ କର୍ମ, ଗୋଟିଏ ଖରାପ କର୍ମ ପାଇଁ ତୁମେ ଯେଉଁଠି ବି ଥାଅ, ପଛରେ ଥିବା ପରିବାର କିନ୍ତୁ କଷ୍ଟ ପାଇବ। ସେଇଥିପାଇଁ କୁହେ, ଭଲ କର୍ମ କର। କୌଣସି କର୍ମ କରିବା ପୂର୍ବରୁ ନିଜ ବିବେକକୁ ଥରେ ପଚାରିବ ଯେ ମୁଁ ଯାହା କରୁଛି ଠିକ୍ ତ? ୟାଦ୍ୱାରା ସମାଜର କିମ୍ବା କାହାର କୌଣସି କ୍ଷତି ହେଉନାହିଁ ତ? ଥରେ ନିଜକୁ ଚିହ୍ନ, ନିଜକୁ ଦୃଢ଼ କର ଆଉ ଉଚିତ ମାର୍ଗରେ ଯାଅ। ବାକି ଖୁସି କର, ସାଙ୍ଗସାଥି କର, ଏଥିରେ କିଛି ଦୋଷ ନାହିଁ। କିନ୍ତୁ ଯାହା ବି କର, ଯଦି ପରିବାର କେତେବେଳେ ପଚାରୁଛି, ଆଖିରେ ଆଖି ମିଶାଇ କହିପାରୁଥିବ, କହିପାରିଲା ଭଳି ପରିସ୍ଥିତି ସବୁବେଳେ ନିଜ ପାଖରେ ରଖ। ଏମିତି କୌଣସି କର୍ମ କର ନାହିଁ ଯେଉଁଥିପାଇଁ ତୁମେ ଆଖିରେ ଆଖି ମିଶାଇ ପାରିବନି, ଯେଉଁଥିପାଇଁ ତୁମକୁ ମୁଣ୍ଡ ତଳକୁ କରିବାକୁ ପଡ଼ିବ। ବାକି ବିଚାର ଆପଣଙ୍କର।